ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରେ ଦୟା କରି ତାହାର ଏଇ ଭଙ୍ଗା କୁଟୀରକୁ ବୈକୁଣ୍ଠରେ ପରିଣତ କରିବେ। ହଁ ହଁ, ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ପ୍ରଭୁ ଆଜି ନିଶ୍ଚୟ ତୁମ୍ଭ ଆଶ୍ରମରେ ପ୍ରବେଶ କରିବେ। ଲକ୍ଷ୍ମଣ ମାତା ଜାନକୀଙ୍କୁ ସଙ୍ଗତରେ ଧରି ଏହି ଆଶ୍ରମ ତୁମର ହସି ଉଠିବ ମୁନିବର, ଏହି ଆଶ୍ରମ ତୁମର ହସି ଉଠିବ।
ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
କିଏ?
ସ୍ୱାମୀ, ସତରେ କଣ ପ୍ରଭୁଙ୍କର ପାଦ ଏ ଆମ କୁଟୀରରେ ପଡ଼ିବ?
କିଏ?
ସତରେ କଣ ଭଗବାନଙ୍କର କରୁଣା ହେବ?
କିଏ?
ସ୍ୱାମୀ।
ସେ କଥା ଶୁଣିଲା ବେଳ ଠାରୁ ମୋର ଆନନ୍ଦର ସୀମା ନାହିଁ।
ସ୍ୱାମୀ।
ପ୍ରିୟେ।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡଧର। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ, ସତରେ କଣ ପ୍ରଭୁ ଆମ କୁଟୀରକୁ ଆସିବେ? ତେବେ ଠିକ ଅଛି ସ୍ୱାମୀ, ମୁଁ ଯାଉଛି ଝରଣାରୁ କିଛି ପିଇବା ଜଳ ଆଉ କିଛି ଫଳମୂଳ ସଜାଇ ରଖିଦେବି ସ୍ୱାମୀ।
ଯାଉଛି।
ଯାଉଛି।
ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିବି।